ଭାଉଜଙ୍କୁ ବାରମ୍ବାର ଗୋଲାପ ଫୁଲ ଦେଇ ଅକ୍ତିଆର କଲେ ଦିଅର। ଭାଉଜ ବାଧ୍ୟ ହେଲେ ତାଙ୍କ ସ୍ୱାମୀକି ଛାଡ଼ିବା ପାଇଁ। ଆହା, କି ନ୍ୟୁଜ୍ରେ! ଦ୍ରୌପଦୀ ମୁର୍ମୁ ମ୍ୟାମଙ୍କ ବିଷୟରେ କାହିଁ କିଛି କେହି କହିନାହାନ୍ତି କେହି। ହୀରାକୁଦରେ ବନ୍ଦ ହେଲା ଆଉ ଗୋଟେ ଗେଟ୍। ହଁ, ବାଲୁଗାଁରେ ବନ୍ୟା। ମାଣ୍ଡୁକୁ ଅଶ୍ଳୀଳ ଭିଡ଼ିଓ ପଠେଇବା ଜାଗାରେ ପଠେଇଦେଲେ ବାପାଙ୍କୁ। ବାପା ଫୁଲ ଦେଖି ସାରିଲା ପରେ ବେହୋସ।
ହେଇଟି ଶୁଣୁଛ, ଟିକେ ଯାଉନ ହଳଦୀ ଆଉ ପିଆଜ ଆଣିଦବ।
ଆରେ ଏବେ ବା ଯାଇଥିଲି, ଛତୁ ଆଣିକି ଆସିଲି। ତମେ ଏକାଥରେ କହିବ ନା, ବାରମ୍ବାର ଗୋଟେ ଗୋଟେ କହୁଛ, ପିଆଜ ଆଣେ, ହଳଦୀ ଆଣେ, ଛତୁ ଆଣେ।
ଓହୋ, ସକାଳୁ ସକାଳୁ କ'ଣ ପାଇଁ ରାଗୁଛ କହିଲ? ମୁଁ କ'ଣ କହିଦେଲି ଏମିତି ଯେ ମୋ ଉପରେ ରାଗୁଛ ଯେ ତମେ?
ଆଉ ରାଗିବିନି? ଆଁ, ରାଗିବିନି ମୁଁ? ଶୁଣ, ମୁଁ କୋଉ ରାସ୍ତା କଡ଼ର ଇଲେକ୍ଟ୍ରିକ ଖୁଣ୍ଟ ନୁହଁ ଯେ ବୁଲା କୁକୁର ଆସିକି ମତେ ଭିଜେଇ ଦେଇ ପଳେଇବ।
ତାମାନେ ତମେ କ'ଣ କହୁଛ, ମୁଁ କୁକୁର?
ନା, ତମେ କାହିଁ କୁକୁର ହବ? ମୁଁ ତ ପିଲାବେଳୁ ପାଠ ପଢିଛି, ଜାଣିଛି କୁକୁର ଭାରି ବିଶ୍ୱସ୍ତ, କିନ୍ତୁ ଆଜିକାଲି ନାରୀମାନଙ୍କ ଉପରେ ଜମା ବିଶ୍ୱାସ କରିବନି। ଏ ଦେଖୁଛ ଟି, ଗୋଲାପ ଫୁଲ ଦେଇ କେମିତି ବାଧ୍ୟ ହେଇଗଲା ସେ। ବାସ୍।
ତମେ ଏତେ ରାଗୁଛ କ'ଣ ପାଇଁ କହିଲ? ତମେ ଯେତେବେଳେ ରାତିରେ ଯେତେ ଥର ମତେ ମାଗୁଛ, ମୁଁ ତମକୁ ଦଉନି?
ମାନେ?
ଆରେ ପାଣି।
ଓହୋ।
ପାଣି। ହଁ, ତମେ ଯେତେ ଥର ରାତିରେ ତମ ସୁସ୍ମିତା ବି ପାଣି ମାଗୁଛ, ମୁଁ ତମକୁ ଦଉନି? ଆଉ ତମେ ମତେ ଟିକେ ସକାଳୁ କୋଅପରେଟ୍ କରିବନି?
ଆଚ୍ଛା, ହଉ, ଚାଲ। ହଉ, ବ୍ୟାଗଟା ଆଣ। ଆରେ ମୋର କୋଉଟା କିରେ? ହଁ, କଣ ଆଣିବି? ପିଆଜ ଆଉ କଣ?
ହଳଦୀ।
ହଉ। ହଁ।